ନୟାଗଡ଼ ଜିଲ୍ଲା ଚମ୍ପାଗଡ଼ର ସର୍ବପୁରାତନ ଦୁର୍ଗାପୂଜା ମଣ୍ଡପରେ ଧୁମଧାମରେ ରାବଣ ପୋଡ଼ି ଉତ୍ସବ ପାଳିତ ହୋଇଯାଇଛି। ଏଠାରେ 46 ବର୍ଷ ଧରି ବିଜୟା ଦଶମୀରେ ରାବଣ ପୋଡ଼ି ଉତ୍ସବ ପାଳିତ ହେଉଥିବା ବେଳେ ଏହା ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକେ ସମାଗମ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, ଦିଗପହଣ୍ଡି ବିଧାୟକ ସିଦ୍ଧାର୍ଥ ମହାପାତ୍ର, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଉପସ୍ଥିତ ହୋଇଥିଲେ।
ମୁଁ ନୀଳକଣ୍ଠ ଦାସ, ଚମ୍ପାଗଡ଼ ପଞ୍ଚାୟତ ସଭାପତି। ଅନୁଷ୍ଠାନ ଇଏ ପ୍ରାୟ 50 ବର୍ଷ ଅନୁଷ୍ଠାନ। ଆଗରୁ ଆମ ବୟସ୍କ ଲୋକମାନେ କରୁଥିଲେ, ବାପା ଜେଜେ ବାପା ଆରମ୍ଭ କରିଥିଲେ। ଏ ଅନୁଷ୍ଠାନ ବନ୍ଦ ଆଜି ପର୍ଯ୍ୟନ୍ତ ହେଇନାହିଁ। ତାକୁ ଆମେ ଚାରିଖଣ୍ଡି ଗ୍ରାମର ଚମ୍ପାଗଡ଼, କଟକ ସହର, ଝିଙ୍କିଝାରି, ଶ୍ରୀକୃଷ୍ଣପୁର ଆମ ଯୁବଗୋଷ୍ଠୀ ରହିକି ଅନୁଷ୍ଠାନ ବଢ଼ିବା ପାଇଁ ଚେଷ୍ଟା କରୁଛୁ, ଚେଷ୍ଟା ବି କରୁଛୁ। ଆଉ ଅନୁଷ୍ଠାନ ଆଗରୁ ଆମର ପାଲା ଅନୁଷ୍ଠାନ ବାଦିବାଲା ବଡ଼ ବଡ଼ ଗାୟକମାନେ ଆସିକି କରୁଥିଲେ। ଏବେ ପାଲାକୁ ତ ଆଉ ପରିବେଷଣ କରିବାକୁ ଲୋକ ଚାହୁଁନାହାନ୍ତି। ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ, ଅପେରା ଆଉ ରାମ ନାଟକ, ଏ ବିଷୟରେ ସାଂସ୍କୃତିକ ଚାଲିଛି। ରାବଣ ପୋଡ଼ି ଏ ଅନୁଷ୍ଠାନ ଚାଲିଛି। ଆଜି ଆମକୁ ସହଯୋଗ ଦମକଳ ବାହିନୀ ବି କରିଛନ୍ତି, ପୋଲିସ ବାହିନୀ ବି କରିଛନ୍ତି। ଆମର ଅତିଥି ଆସିଥିଲେ ଆମର ସ୍ୱୟଂ ସୁରାମବାଡ଼ି ରଣପୁର ନିର୍ବାଚନ ମଣ୍ଡଳୀର ବିଧାୟିକା, ଆମର ବାଚସ୍ପତି, ଓଡ଼ିଶାର ବାଚସ୍ପତି, ଆମର ଏଇ ବଡ଼ ପୋଖରିଆ ଗଣେଶ ଦେବ ଏମଏଲ, ଆଉ ଆମର ଖୋର୍ଦ୍ଧା ଜିଲ୍ଲା ଏମଏଲ ଖଣ୍ଡପଡ଼ା ଦୁଷ୍ମନ୍ତ ସ୍ୱାଇଁ, ସେ ବି ଆସିଥିଲେ, ଆମକୁ ସହଯୋଗ କରିଥିଲେ। ଆଉ ଆମର ସିଦ୍ଧାନ୍ତ ମହାପାତ୍ର, ଫିଲ୍ମ ଷ୍ଟାର କହିଲେ ଅତ୍ୟୁକ୍ତି ହବନି, ସିଏ ବି ଆସିକି ଆମକୁ ସହଯୋଗ କରିଥିଲେ। ସହଯୋଗ କରିକି ଏଇ ଭିତରେ ଅନୁଷ୍ଠାନଟି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଲୋକ ଏଠୁ ପ୍ରାୟ ବଡ଼ପୋଖରିଆ, କମାପୁର, ଜନ୍ତିଆ, ଅଳକପଦା, ଓସ୍ତପଡ଼ା, ଚାନ୍ଦପୁର, କନ୍ଧନାଗଡ଼, ସେପଟେ ରାଇପଡ଼ା, କେନ୍ଦ୍ରାଙ୍ଗି, ଏ ପଞ୍ଚାୟତକୁ ଲୋକ ଆସିକି ଅନୁଷ୍ଠାନ।
ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।